ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା। ସନ୍ଧ୍ୟାବେଳ ସମୟ, ଘରେ ସୁଜି ହାଲୁଆ ପତଳା ପତଳା ହେଇଛି। ଏବେ ଶୀତ ପଡ଼ିଲାଣି, ଖାଇଲେ ଭଲ ଲାଗିବ ପାଟିକି। ଏଥିରେ ମୁଢ଼ି ପକେଇ ଖାଇବା। ସୁଜି ହାଲୁଆ ସହିତ ରୁଟି, ମୁଢ଼ି ପକେଇ ଖାଇଲେ ଭଲ ଲାଗେ। ଗରମ ଅଛି।
ଇଏ ବଇଛି।
ଡେଇଁ ପଇଲା ବା। ଡେଇଁ ପଡୁଛି ଦେଖୁଛି। ଡେଇଁ ତ ଇଏ ପଇଲା, ସିଏ ଡେଇଁବନି, ସିଏ ହେଲେ ଦେଖିବ।
ପ୍ରତିଭା ଅନ୍ୱେଷଣ ହେଉଛି ପ୍ରୋଗ୍ରାମ।
ସୁଜି ବହୁତ ଟେଷ୍ଟ ହେଇଛି, ମିଠା ବି ଠିକ୍ ଅଛି। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଚିନି ପକେଇବା। ଚିନି ଲାଲ ହେଇ ଆସିଲାଣି, ଏବେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା ସେଥିରେ ପକେଇବା। ବିନା ପିଆଜ ରସୁଣରେ ପନିର ହେବ। ଏବେ ଅଦା କୋରା ପକେଇବା। ଅଦା କୋରାକୁ ଟିକେ ସ୍ଲାଇଟ୍ ଭାଜିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, ଲଙ୍କାଗୁଣ୍ଡ ସବୁ ମୁଁ ଆଗରୁ ପାଣିରେ ପକେଇକି ରଖିଛି। ଟମାଟୋ ବି ବଟା ହେଇଯାଇଛି। ଏବେ ଜିରା ଅଦା ଭାଜି ହେଇଗଲାଣି। ଏବେ ଟମାଟର ବଟା ପକେଇବା। ଟମାଟର ବଟାକୁ ଭଲକି ଟିକେ ଭାଜିବା, ଯେପର୍ଯ୍ୟନ୍ତ ଟମାଟରର କଞ୍ଚା ଅଂଶ ନ ଯାଇଛି। ଟମାଟର ଭାଜି ହେଇଗଲାଣି, ଏବେ ମସଲାକୁ ପକେଇବା। ପନିର ଭଜା ହେଇଯାଇ ଆଗରୁ ରଖାହେଇଛି। ଆଳୁ ଅଳ୍ପ ଟିକେ ଲୁଣ ପଡ଼ିକି ସିଝା ହେଇଯାଇଛି। ତେଲ ଉପରକୁ ଉଠି ଆସିଲାଣି, ଏବେ କରି ପାଉଡ଼ର ପକେଇବା। ପନିର ମସଲା ଏବେ ଟିକେ ପକେଇବା। ଏବେ ପନିର, ଭଜା ପନିର ପକେଇବା। ସିଝା ହେଇକି ଆଳୁକୁ ପକେଇବା। ଏବେ ପାଣି ଦେଇଦେବା ଟିକେ, ଅଳ୍ପ ଜୁକଜୁକୁ ହେବ, ଅଳ୍ପ ପାଣି ଦିଆହେବ। ରେଡ଼ି ହେଇଗଲା ପନିର ଆଳୁ ଜୁକଜୁକ ବିନା ପିଆଜ ରସୁଣ। ମୁଁ ଏବେ ଘରେ ତ ରୁଟି ହେଇଛି, ମୁଁ କିନ୍ତୁ ଭାତ ଖାଉଛି। ମୋତେ ଭାତ ସହିତ ପନିର ଭଲ ଲାଗେ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ। ତରକାରୀ ବହୁତ ବଢ଼ିଆ ହେଇଛି। କାଲି କହିବ। ବାବା ଖାଉନାହାନ୍ତି।